ଛୋଟଟି ବେଳେ ମା ଚାଲି ଯାଇଥିଲା, ଆଉ ମା ଚାଲିଯିବା ପରେ ଏଇ ଆଈ ମା କୋଳରେ ହିଁ ମୁଁ ବଡ଼ ହୋଇଥିଲି। ଆଉ ଏ ଆଈ ମା ବି ଆଜି ମୋତେ ଛାଡ଼ି ଚାଲିଗଲା। ଦର୍ଶକ ବନ୍ଧୁ, ବାପା, ମା, ଭାଇ, ଅଜା ଆଉ ଆଈ ସମସ୍ତେ ଆରପାରିକୁ ଚାଲିଗଲେ। ଆଉ ଅମ୍ଳାନ ଯାହା କୋଳରେ ବଡ଼ ହୋଇଥିଲେ, ଦୁନିଆ ଦେଖିଥିଲେ, ଯେତେବେଳେ ସିଏ ଆରପାରିକୁ ଚାଲିଯାଇଛି, ଠିକ୍ ସେତିକି ବେଳେ ଆମ ଅଭିନେତା ଅମ୍ଳାନ ଦାସ ସତରେ ଭାଙ୍ଗି ପଡ଼ିଛନ୍ତି। କେମିତି ବା ନ ଭାଙ୍ଗି ପଡ଼ିବେ? ଆଶୀର୍ବାଦର ଲମ୍ବା ହାତଟା ପୁରା ତାଙ୍କ ମୁଣ୍ଡ ଉପରୁ ଚାଲିଗଲା। ଠିକ୍ ସେଥିପାଇଁ ଆଖି ନୁହେଁ, ତାଙ୍କ ହୃଦୟ କାନ୍ଦୁଛି।
ଯେଉଁଠି ଥାଆନ୍ତୁ ଶାନ୍ତିରେ ଥାଆନ୍ତୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଭଗବାନ।
ଆଜି ପୁଣି ଥରେ ଅମ୍ଳାନ କାନ୍ଦୁଛନ୍ତି ଆଉ କହୁଛନ୍ତି, ମା ଚାଲିଯିବା ପରେ ମୁଁ ଏଇ ବୁଢ଼ୀ ମା କୋଳରେ ବଡ଼ ହୋଇଥିଲି। ଆଉ ଏ ଲୁହକୁ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି, ଝିଅର ପୁଅ ନାତି ସରଗେ ଜାଳିବ ବତି। ଆଜି ସବୁଦିନ ପାଇଁ ଶୋଇପଡ଼ିଥିବା ବୁଢ଼ୀ ମାଟି ସବୁବେଳେ ବଡ଼ ନାତି ଅମ୍ଳାନକୁ କୁହନ୍ତି, ତୁ ମୋ ଝିଅର ପୁଅ ନାତି ସରଗେ ଜାଳିବୁ ବତି। ଆଜି ସତରେ ସତରେ ସ୍ୱର୍ଗ ଦ୍ୱାରରେ ମା ଶୋଇଛି, ଆଉ ଏପଟେ ଭାଙ୍ଗି ପଡ଼ିଛନ୍ତି ଅମ୍ଳାନ। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ହୃଦୟର ବେଦନା ଭାଷା ମାଧ୍ୟମରେ ପରିପ୍ରକାଶ କରି ହୁଏ ନା। ଏଇ ଯେମିତି ଅମ୍ଳାନ ଦାସଙ୍କୁ ଯିଏ ଦେଖିଛି, ନିରୀହ ଆଖି ଭିତରେ ଅନେକ ଗୁଡ଼ିଏ ଅକୁହା କଥା ସତେ ଯେମିତି ତାଙ୍କ ହୃଦୟ ତଳେ ସାଇତି ହୋଇ ରହିଛି। ଖୁବ୍ ଛୋଟ ବୟସରୁ ମାକୁ ହରାଇବା, ଆଉ ତାପରେ ବାପା, ଭାଇ, ଅଜା ଆଉ ଆଜି ଆଈ। ଯେତେବେଳେ ଛୋଟ ବୟସରେ ଅଭିନେତା ଅମ୍ଳାନ ଦାସ ଆଉ ସାନ ଭାଇ ଅକ୍ଳାନ୍ତ ଦାସଙ୍କୁ ପର କରି ତାଙ୍କ ମା ଅଫେରା ରାଇଜର ରାଜକୁମାରୀ ପାଲଟି ଯାଇଥିଲେ, ଠିକ୍ ସେତିକି ବେଳେ ଆପଣେଇ ନେଇଥିଲେ ଅଜା ଆଈ। ହଁ, ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଚିତ୍ତ ଜେନା ଆଉ ତାଙ୍କ ପତ୍ନୀ ସ୍ନେହଲତା ଜେନା। ଚିତ୍ତ ଜେନା ଆଉ ସ୍ନେହଲତା ଜେନାଙ୍କ କୋଳରେ ବଡ଼ ହୋଇଥିଲେ ମିହିର ଦାସଙ୍କ ଦୁଇ ପୁଅ ଅମ୍ଳାନ ଆଉ ଅକ୍ଳାନ୍ତ। ଆଉ ଆଜି ସେହି ଆଶୀର୍ବାଦର ଲମ୍ବା ହାତଟା ବି ବନ୍ଦ ହୋଇଗଲା। ଆଜି ସେ ମୁରବୀଟି ବି ଚାଲିଗଲା। ସତେ ଯେମିତି ଆଉ ଆଶୀର୍ବାଦ ବଢ଼େଇବା ପାଇଁ ହାତ ନାହିଁ ଅମ୍ଳାନଙ୍କ ମୁଣ୍ଡ ଉପରେ। ବେଶ କିଛି ଦିନର ନୀରବତା ପରେ, ବାଦ ବିବାଦ ପରେ ଅମ୍ଳାନଙ୍କର ମାଲ୍ୟଗିରି ସିନେମାଟି ସୁପରହିଟ୍ ହୋଇଥିଲା। କିଛି ଖୁସି ସାଉଁଟିବା ଭିତରେ ପୁଣି ଥରେ ଭାଙ୍ଗି ପଡ଼ିଛନ୍ତି ଅଭିନେତା ଅମ୍ଳାନ ଦାସ। ଏବେ ପୁରୀ ସ୍ୱର୍ଗଦ୍ୱାରରେ ସେଇ ମାଆକୁ ଝୁରୁଛନ୍ତି, ଯୋଉ ଆଈ ମା କୋଳରେ ସେ ବଡ଼ ହୋଇଥିଲେ, ମାଆକୁ ହରାଇବାର ଦୁଃଖ ଭୁଲିଥିଲେ। ସେଇ ମା ଆଜି ତାଙ୍କୁ ପୁଣି ଏକା କରି ଅଫେରା ରାଇଜକୁ ଚାଲିଯାଇଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।